Hello dear student, welcome to our channel Inspire Gyan Pick. ତ ପିଲାମାନେ, ଆଜି ଦେଖିପାରୁଥିବ, ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛୁ କେମିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଯାହାକି ଏଇ ଭିତରୁ ହିଁ ପଡ଼ିବ ପିଲାମାନେ, ବାହାରୁ କିଛି ପଡ଼ିବ ନାହିଁ। ଏଗୁଡ଼ାକୁ ପଢ଼ିଦିଅ ପିଲାମାନେ, ଆରାମସେ ଉଠିଯିବ ମାର୍କ। ତ କିଛି ବ୍ୟସ୍ତ ହେବ ନାହିଁ ପିଲାମାନେ। ତୁମେ ଭାବୁଥିବ କି କ'ଣ ପଢ଼ିବ, କିଛି ନାହିଁ, ତ ବ୍ୟସ୍ତ ହେଇଯାଉଥିବ। ତ ପିଲାମାନେ, ଯାହା ଦେଉଛି ମୁଁ କ୍ୱେଶ୍ଚନ୍, ଏଇଗୁଡ଼ାକୁ ହିଁ ପଢ଼। ଏଇଗୁଡ଼ା ଭିତରୁ ହିଁ ଆସିବ ପିଲାମାନେ 50 ମାର୍କ। ତ ଏଇ ଆରାମସେ ପାର ହେଇଯିବ ପିଲାମାନେ। ଯଦି ପାରୁଛ ପିଲାମାନେ, ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ ପିଲାମାନେ। ଯିଏ ଯିଏ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍, ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯାଅ, ଯାହାଫଳରେ ଆମ ଲାଟେଷ୍ଟ ଅପଡ଼େଟ୍ କି କିଛି ପରୀକ୍ଷା ପାଇଁ କିଛି ଉପଯୁକ୍ତ ନୋଟିଫିକେସନ୍ ଆମେ ମଧ୍ୟ ଆଣିଥାଉ। ତ ଚାଲ ପିଲାମାନେ, ଭିଡ଼ିଓକୁ ଡେରି କରିବା ନାହିଁ। ତ ପରୀକ୍ଷା ମଧ୍ୟ ପାଖେଇ ଆସୁଛି ତୁମର। ଦେଖ ପିଲାମାନେ, ପ୍ରଥମ କ'ଣ କହିଛି ଦେଖ। ତ କଲିଗେଟିଭ୍ ପ୍ରପର୍ଟିଜ୍ ଗୁଡ଼ିକ ପଢ଼ିଥିବ ପିଲାମାନେ। 1 ନମ୍ବର ଦେଖ, କଲିଗେଟିଭ୍ ପ୍ରପର୍ଟିଜ୍ ଗୁଡ଼ିକ ପଢ଼ିଥିବ। ଆଉ ଗୋଟେ ହେଉଛି ଦେଖ, ତାପରେ ପିଲାମାନେ ଆମର ଆସିଯାଉଛି ଏଲିଭେସନ୍ ଅଫ୍ ବଏଲିଂ ପଏଣ୍ଟ ପଢ଼ିଥିବ ପିଲାମାନେ। ତାପରେ ଦେଖ କ'ଣ କହିଛି, molarity, molality, normality, parts per million ପଢ଼ି ଦେଇଥିବ ପିଲାମାନେ। ସେଗୁଡ଼ାକୁ ଏଇ ଭିତରୁ ହିଁ ଆସିବ ପିଲାମାନେ, ବାହାରୁ କିଛି ଆସିବ ନାହିଁ। ତ ତେଣୁ ତୁମେମାନେ ପଢ଼ିଦିଅ, ଆରାମସେ ଆରାମସେ ମାର୍କ ଉଠିଯିବ ପିଲାମାନେ। ତ ହେଉଛି ଷ୍ଟ୍ରେନ୍ଥ ଟର୍ମ ପିଲାମାନେ ଦେଖିପାରୁଥିବ, ଏଇଟା ଗୋଟେ ପଢ଼ିଥିବ। ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ାକ ପିଲାମାନେ, କାଉନସିଲ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆସୁଛି ଦେଖ ରାଉଲ୍ଟସ୍ ଲ ପିଲାମାନେ। ତାପରେ ଆସିଯାଉଛି ଦେଖ, ତାପରେ relative lowering of vapour pressure ପିଲାମାନେ। ତାପରେ ଦେଖ ପିଲାମାନେ କ'ଣ କହିଛି, କଲିଜନ୍ ଥିଓରି ପିଲାମାନେ, ଟାଇପ୍ସ ଅଫ୍ ଆଇସୋମରିଜିମ୍ ପିଲାମାନେ ପଢ଼ିଥିବ। ତାପରେ ହେଉଛି ଆମର ଏଠି ଦେଖ ଅସ୍ମୋସିସ୍, ଅସ୍ମୋଟିକ୍ ପ୍ରେସର ପଢ଼ିଥିବ ପିଲାମାନେ। ଏଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏ ବର୍ଷ ପଢ଼ିବାର ବହୁତ ଚାନ୍ସ ଅଛି। ତବେ ଏଠି ଆସିଛି ଦେଖ ଗାଲଭାନିକ୍ ସେଲ୍ ପିଲାମାନେ, କାର୍ବାଲାମାଇନ୍ ରିଆକ୍ସନ୍ ପିଲାମାନେ ପଢ଼ିଥିବ ପିଲାମାନେ, ଗୋଟେ ଟୋଲେନ୍ସ ରିଏଜେଣ୍ଟ ପଢ଼ିଥିବ ପିଲାମାନେ। ଦେଖ ପିଲାମାନେ, ତାପରେ ହେଉଛି SN1 SN2 reaction। ଏଇଟା ହେଉଛି ତୁମମାନଙ୍କ ପିଲାମାନେ ଡିଫରେନ୍ସ ମଧ୍ୟ ଆସିପାରେ ପିଲାମାନେ, ଡିଫରେନ୍ସ ଆସିବ ପିଲାମାନେ। ରୋଜେନମୁଣ୍ଡ ରିଡକ୍ସନ୍ ପିଲାମାନେ। ତାପରେ ହେଉଛି ଦେଖ ରିଆକ୍ସନ୍ ଗୁଡ଼ିକ ଆରାମସେ 15ରୁ 20 ମାର୍କ ସିକ୍ୟୋର କରିଦେବ ପିଲାମାନେ ଆରାମସେ। ଆମର ଦେଖ ପିଲାମାନେ, ରିଆକ୍ସନ୍ ଗୁଡ଼ିକୁ ପଢ଼ି ଦେଇଥାଅ, ଆରାମସେ ଯେମିତି 10 12 ଆସିଯିବ ପିଲାମାନେ। ତାପରେ ଦେଖ ପିଲାମାନେ, ସ୍ୟାଣ୍ଡମେୟର ରିଆକ୍ସନ୍, ତାପରେ ଆକ୍ଟିଭେସନ୍ ଏନର୍ଜି ପିଲାମାନେ। ତାପରେ ଅର୍ଡ଼ର ଅଫ୍ ରିଆକ୍ସନ୍ ଗୋଟେ ପଢ଼ି ଦେଇଥିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ପିସୁଡୋ ଅର୍ଡ଼ର ଅଫ୍ ରିଆକ୍ସନ୍ ପିଲାମାନେ। ତାପରେ ଦେଖ କ'ଣ କହିଛି, rate constant for 0 1st order reaction ପିଲାମାନେ। ଯଦି ପାରୁଛ, ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ ପିଲାମାନେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ସେହିପରି ଦେଖ ଷ୍ଟାଣ୍ଡାର୍ଡ଼ ଇଲେକ୍ଟ୍ରୋଡ଼ ପୋଟେନ୍ସିଆଲ ପିଲାମାନେ, ଏଇଟା ଗୋଟେ ପଢ଼ିଥିବ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ତବେ ଆସିଅଛି ଦେଖ ଆମର ଏଇଠି ଭିବିଟି, ଭେଲେନ୍ସ ବଣ୍ଡ ଥିଓରି ପିଲାମାନେ। ତାପରେ ଏଇଠି ଦେଖ ୱେର୍ନର କୋଅର୍ଡିନେସନ୍ ଥିଓରି ପିଲାମାନେ। ତାପରେ ଦେଖ କ'ଣ କହିଛି, ଦେଖ ଏଠି ନିୟରେଷ୍ଟ ଇକ୍ୱେସନ୍ ପିଲାମାନେ। ତ ତାପରେ ଦେଖ କ'ଣ କହିଛି, Kohlrausch law of independent migration of ion and its application ପିଲାମାନେ। ଏଟା କ'ଣ କହୁଛି ଦେଖ, ହେଉଛି ସ୍ପ୍ଲିଟିଂ ଅଫ୍ ଡି ଅର୍ବିଟାଲ ପିଲାମାନେ। ସେପରି ଦେଖ ଇମ୍ପୋର୍ଟାନ୍ସ ଅଫ୍ କାର୍ବୋହାଇଡ୍ରେଟ୍ସ ପିଲାମାନେ, catalytic behavior of transition element, half life period of 0 and 1st order reaction ପିଲାମାନେ। ଏଟା ପଢ଼ିଥିବ, ଏଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାଉନସିଲ୍ ପାଇଁ ଅଛି। ତାପରେ ଦେଖ କାଲକୁଲେଟ୍ ଗିବ୍ସ ଫ୍ରି ଏନର୍ଜି ପିଲାମାନେ, ଏଇଟା ପଢ଼ିଥିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇଟା ବି ମଧ୍ୟ। ଇସିଇ ସ୍ପେସିଫିକ୍, ତାପରେ ଇକ୍ୱିଭାଲେଣ୍ଟ ମୋଲାର କଣ୍ଡକ୍ଟାନ୍ସ।
ଷ୍ଟ୍ରକ୍ଚର ଅଫ୍ ନ୍ୟୁକ୍ଲିଓଟାଇଡ୍ ପିଲାମାନେ। ତାପରେ ଅଛି ଭିକ୍ଟର ମିୟର ଟେଷ୍ଟ ପିଲାମାନେ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଅଛି ରିଆକ୍ସନ୍ ଭିତରୁ। ତ ଦେଖ ପିଲାମାନେ, ଆଜି ସବୁ ଆମର ସିଲେକ୍ସନ୍ ଗୁଡ଼ା କ୍ୱେଶ୍ଚନ୍ ଗୁଡ଼ାକ ଦେଇଦେଲୁ, ଯାହାଫଳରେ ଜଲ୍ଦି ଜଲ୍ଦି ପଢ଼ିଦିଅ। ବହୁତ କମ୍ ଦିଆହେଇଛି ପିଲାମାନେ, ଆରାମସେ ମାର୍କ ଉଠିଯିବ। ତ ଆଜି ପାଇଁ ଏତିକି ରହିଲୁ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ।